ବଡ଼ ଖବର ଆସି ପହଞ୍ଚିଛି, ଚାକିରିରୁ ନିଲମ୍ବିତ ହେଲେ ଡିଏଫ୍ଓ ଦେବେନ୍ଦ୍ର ବେହେରା। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ଘଟଣାରେ ପୋଲିସ 2 ଦିନ ଧରି ଜେରା କରିଥିବା ପରେ ଆଜି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ଆଜିର ସବୁଠୁ ବଡ଼ ଖବର ଯାହା ସୂଚନା ମିଳିଛି, ସିଲଭି କଲଚରାଲ ଡିଏଫ୍ଓ ଯାହା ସୂଚନା ମିଳିଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଡିଏଫ୍ଓଙ୍କୁ ଦେବେନ୍ଦ୍ର ବେହେରାଙ୍କୁ ଚାକିରି ନିଲମ୍ବିତ କରିଥିବା ସୂଚନା ମିଳିଛି। ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ଘଟଣାରେ ପୋଲିସ 2 ଦିନ ଧରି ଜେରା କରିଥିବା ପରେ ଆଜି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ସିଲଭି କଲଚରାଲ ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କୁ ନିଲମ୍ବିତ କରିଛି ବନ ବିଭାଗ। ଏନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି, ସବୁଠୁ ବଡ଼ ଖବର ଯାହା ଜଣାପଡ଼ିଛି। ଚାକିରିରୁ ନିଲମ୍ବିତ ହୋଇଛନ୍ତି ଡିଏଫ୍ଓ ଦେବେନ୍ଦ୍ର ବେହେରା। ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ଘଟଣାରେ ପୋଲିସ 2 ଦିନ ଧରି ଜେରା କରିଥିବା ପରେ ଆଜି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ସିଲଭିକଲଚରାଲ ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କୁ ନିଲମ୍ବିତ କରିଛି ବନ ବିଭାଗ। ଏନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।